85 ବର୍ଷ ବୟସ୍କ ଜଣେ ମହିଳା ଏକୁଟିଆ 100 ଜଣ ଲୋକଙ୍କ ପାଇଁ 6 ତିଅଣ 9 ଭଜା ପ୍ରସ୍ତୁତ କରି ଖୁଆଇ ପାରିବାର କ୍ଷମତା ରହିଛି ତାଙ୍କ ନିକଟରେ। ଥରେ ଏକ ମଜା କଥା ଘଟିଥିଲା ତାଙ୍କରି ସାହିରେ। ଏକ ଉତ୍ସବ ଉପଲକ୍ଷେ ବରାଦ କରାଯାଇଥିବା ରୋଷେୟା ନ ଆସିବାରୁ ଏହି ମହିଳା ଜଣକ ଏକୁଟିଆ ଅଣ୍ଟାରେ ଲୁଗାକୁ ଖୋସି 50-60 ଲୋକମାନଙ୍କ ପାଇଁ ଭୋଜି ରୋଷେଇ କରି ବନ୍ଧୁବାନ୍ଧବମାନଙ୍କୁ ଖୁଆଇଥିଲେ। ସେହି ମହିଳା ଜଣକ ହେଉଛନ୍ତି ପାର୍ବତୀ ନାୟକ। ସମସ୍ତଙ୍କ ନିକଟରେ ସେ ପାରୁନାନୀ ଭାବେ ପରିଚିତ। ବାପଘର ପୁରୀ ଜିଲ୍ଲାର ନିମାପଡ଼ାସ୍ଥିତ ସୁନୁଗରଡ଼ି ଗ୍ରାମରେ ହୋଇଥିବା ବେଳେ ଶାଶୁଘର ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ଗବକୁଣ୍ଡର ସୁଆଁଲ ଗ୍ରାମରେ। ଜଣେ ଦରଦୀ ମଣିଷ ଭାବରେ ସେ ପରିଚିତ। ପର ଦୁଃଖରେ ସେ ଦୁଃଖୀ ହେଉଥିବା ବେଳେ ଦୁଃଖୀ ରଙ୍କିଙ୍କର ଭିଡ଼ ଜମିଥାଏ ତାଙ୍କରି ଦୁଆରେ। ସମସ୍ତଙ୍କ ସହିତ ସୁଖ ଦୁଃଖରେ ଭାଗି ହୋଇ ରହିବାକୁ ସେ ପସନ୍ଦ କରିଥାନ୍ତି। ଆଜି ଦେଖିବା ତାଙ୍କର ହାତରନ୍ଧା ରୋଷେଇ।
ଭକତ ଭାବେ ମୁଁ ବନ୍ଧନ, ଉଚେ ଡାକଇ ମୋର ନାମ, ନାଚଇ ଉନ୍ନତ ଆଚରି, ଲଜ୍ଜା ସଙ୍କୋଚ ଦୂର କରି।
ନାନୀ, ଆଜି କ'ଣ ରୋଷେଇ କରିବା? କ'ଣ କରିବା? ମୁଁ ତ ଯେତେବେଳେ ଆସେ ତମେ ମୋତେ ନଡ଼ିଆ ବରା ଦିଅ ଖାଇବାକୁ। ଆଉ ନଡ଼ିଆ ବରା ତରକାରୀ ଗୋଟେ କରିବା।
ହଁ, କରିବା।
ଆଳୁ ତରକାରୀ ହେବ, ସେଥିରେ ନଡ଼ିଆ ବରା ପଡ଼ିବ। ନଡ଼ିଆ ବରା କ'ଣ କ'ଣ ସବୁ ପଡ଼ିକି ରହୁଛି?
ନଡ଼ିଆ ବରା ସବୁ ମସଲା ମସଲି, ପିଆଜ, ଜିରା, ଅଦା, ରସୁଣ ସବୁ ପଡ଼ିକି ବରା ହେବ। ଆଉ ସେ ଆଳୁ ସେ ତରକାରୀ ହେବ, ତା ଦେହରେ ଗୋଟେ ଗୋଟେ ଛାଡ଼ା ହେବ ବଡ଼ି ଭଳିଆ। ଆଉ କ'ଣ, ଯେଉଁ ବଡ଼ି ତରକାରୀ ଭଳିଆ ନଡ଼ିଆ ବରା ତରକାରୀ, ଆଉ କ'ଣ।
ତମର ଏଠି ଆଗରୁ କେତେ ଥିଲା ନଡ଼ିଆ ଗଛ? ଆଗରୁ କେତେ ଥିଲା?
ଆଗରୁ ଆଉ ସୀମାନ୍ତର ନାହିଁ। ମୁଁ ଆସିଲା ସମୟ କଥା କହିଲେ 3-4 ଏକର କି ବେଶୀ ଥିଲା ବଗିଚା।
ଖାଲି ନଡ଼ିଆ ବଗିଚା? ଖାଲି?
ଖାଲି ନଡ଼ିଆ ବଗିଚା। ଧାନ ବିଲ ତ 12-13 ଏକର ଥିଲା। ମୁଁ ସେ ବି ସେତେବେଳେ ଯୁଗରେ ତ ଥିଲା, ଏଇ ଜମିବାଡ଼ି ଦେଖି ବାହାର କରୁଥିଲେ, ଏଇନେ ଚାକିରି ଦେଖି ବାହାର କରୁଛନ୍ତି ଆଉ।
ହଁ, ବାପଘର ତାକୁ ତମେ ପିଲାଦିନେ ପୁରା ଆମିଷ ପ୍ରିୟ ଥିଲ। ଆମିଷ ନହେଲେ ତମେ ଥାଳିରେ ବସୁନ, ଖାଇବାକୁ ବସୁନଥିଲ। ତମ ମାଛ ଦଉଥିଲା କିଏ? ମାଛ ମାଂସ ସବୁ କିଏ ସେ?
ଘରକୁ ଗଲା ମାନେ ସବୁ ସାହି ପଡ଼ିଶା ଭାଇମାନେ ଆସି କହିବେ, ଆରେ ସତୀ, ତମେ ମାଛ ଖିଆ ଗଲା କ'ଣ ଆଇଲି ରେ ସତୀ, କୁଆଡ଼େ ଯାଉନୁ ନା? ହଁ ଯାଉଛି ଭାଇ, କେଉଁଠୁ କ'ଣ ଆଣିବି ମାଛ ମାଂସ ଗଲା, ଯାହା ଯେଉଁଠୁ ପାରିଲେ ସେଥିରୁ ପୁଳାଇ ଲେଖା ଆଣି ଘରକୁ ଘରତେ। ବହୁତ ସେତେବେଳେ ଏତେ ଲୋଭ ନଥିଲା, ନିର୍ଲୋଭ ଜିନିଷ ଆସୁଥିଲା, ଖିଆପିଆ ହେଉଥିଲା।
ଏବେ ବର୍ତ୍ତମାନ ଆମେ କରିବା ନଡ଼ିଆ ବରା ତରକାରୀ କରିବା। ତମେ ଜାଣି ପିଲାଦିନେ ବହୁତ ଆମିଷ ପ୍ରିୟ ଥିଲ। ଆମିଷ ନହେଲେ ତମେ ଥାଳି ପାଖରେ ବସୁନଥିଲ।
ପଛରେ ଲୁଚେଇକି ଥଉଥିଲି।
ହଁ,
ଆଗରେ ଅଧେ ଖାଉଥିଲି, ପଛରେ ଅଧେ ଥଉଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ।
କିଏ ଦେଖିଦବ।
ଏବଂ ତମ ଭାଇମାନେ ଆଣି ତମକୁ ଦିଅନ୍ତି ମାନେ?
ବାପା ମରିଯାଇଥିଲେ, ମୋ ଭାଇ ଛୋଟ ହେଇଥିଲି, ଦି ଭାଇ ମୋତେ ଭାରି ଇଏ ରଖିଥିଲେ। ଆଉ ଏପର୍ଯ୍ୟନ୍ତ ସେମାନେ ମଲା ଯାଏ ମୋତେ ଅନେଇକି ମଲେ। ଆଉ ମୋ ବାପା ନଥିଲେ ତ।
ହଁ,
ବୋଉ ତ ମୋତେ ଅନାଏନି, ଭାଇମାନେ ଅନାନ୍ତି।
ତ ତମେ କେତେ ବଡ଼ ହେଇଥିଲ ବାପା?
ମୋ ବାପା ମଲା ବେଳକୁ ମୁଁ 3 ବର୍ଷ କି 3.5 ବର୍ଷ।
ତା ମାନେ ତମର ଏତେ ଆଉ ମନେ ନଥିବ ବାପା।
ମନେ ନାହିଁ।
ନଡ଼ିଆ ବରା ପ୍ରସ୍ତୁତ କରିବା ପାଇଁ ଅଧାଡୁଆ ନଡ଼ିଆ ବା କଅଁଳିଆ ନଡ଼ିଆ ଦରକାର ପଡ଼ିଥାଏ, କାରଣ ଏହି ନଡ଼ିଆରେ ବରା କଲେ ତାହା ନରମ ଓ ସ୍ୱାଦିଷ୍ଟ ହୋଇଥାଏ। ସେଥିପାଇଁ ଗଛରୁ ଅଧାଡୁଆ ନଡ଼ିଆ ତୋଳିବାକୁ ପଡ଼ିଥାଏ। ନଡ଼ିଆରୁ କତା ଛଡ଼େଇବା ପରେ ଭାଙ୍ଗି କୋରଣାରେ କୋରେଇବାକୁ ହୁଏ। 100 ଗ୍ରାମ ଅରୁଆ ଚାଉଳ ଆଗରୁ ବତୁରା ଯାଇଥିବା ବେଳେ ସେଥିରେ 4ଟି କୋରା ଯାଇଥିବା ନଡ଼ିଆ ପଡ଼େ। 2ଟି ବଡ଼ ପିଆଜ, ଗୋଟିଏ ବୁଦା ରସୁଣ, ଟିପେ ଅଦା ଓ ଜିରା ସହିତ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଥାଏ। ଏଥିରେ 4ଟି କଞ୍ଚା ଲଙ୍କା ମଧ୍ୟ ପଡ଼ିଥାଏ।
ଏ ସମସ୍ତ ଜିନିଷକୁ ଏକତ୍ର ବାଟି ଶୁଖିଲା ସୋଦୁଅ ପ୍ରସ୍ତୁତ ହୋଇଥାଏ। ଚୁଲି ଉପରେ ଏକ ତାୱା ଥୋଇ ତେଲ ଦେଇ ଏଥିରେ ବରା ପ୍ରସ୍ତୁତ କରାଯାଇଥାଏ ଏବଂ ଟିକେ କଡ଼ା ପାଗରେ। ଆଗରୁ ଆଳୁ ତରକାରୀ କରାଯାଇଥିବା ବେଳେ ଏଥିରେ ଏଇ ନଡ଼ିଆ ବରା ପକାଇ ଭାତ ସହିତ ଗରମ ଗରମ ପରସା ଯାଇଥାଏ। ଏହା ପାଟିକୁ ଚିକଣ ଓ ସ୍ୱାଦିଷ୍ଟ ଲାଗିଥାଏ। ଏହି ନଡ଼ିଆ ବରା ବିଶେଷତଃ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ଅଞ୍ଚଳରେ ଦେଖିବାକୁ ମିଳିଥାଏ।
ଆଇଁଷ ଫାଇଁଷ ସବୁ ହେଉଛି ଆଉ ସେଥିରେ କଣ ମାଛ ଆଉଛି, କିନ୍ତୁ ମୁଁ ଖାଉନି, ମୁଁ ଛାଡ଼ିଦେଲି।
ଆଇଁଷ ଛାଡ଼ିଦେଲ?
ମୁଁ ଛାଡ଼ିଦେଲି। ଜଗନ୍ନାଥଙ୍କୁ ଦେଖିବାକୁ ଯାଇଥିଲି, ନୂଆ କଳେବର ହଉଥିଲେ, ସେଇଠି ବାନ୍ତି ହେଲା, ବାନ୍ତି ହେଲାଠୁ ମାଛ ଛାଡ଼ିଦେଲି।
ଆଉ ବହୁତ ଆଇଁଷ ଖାଇ ତମର କମ୍ ହେଇଛି ନା?
ସେଟା କଣ ରହିଛି ଆଜ୍ଞା ସେଟା?
ନାଇଁ, ତମେ ଯୋଉ ବାପର ହେଲା ସୁନୁଗରଡ଼ି ଏବଂ ସେ ପାଣି ପବନରେ ତମେ ବଢ଼ିକି ଯୋଉ ଏତେ ବଡ଼ ହେଲ, ସେଇଟା ତ ତମକୁ ବର୍ତ୍ତମାନ ମନୋବଳ ଦେଉଛି। ନାନୀ, ବର୍ତ୍ତମାନ ଏ ଯେଉଁ ଆଳୁ ତରକାରୀଟା ହେଉଛି ନାଇଁ, ଆଳୁ କଷା ହେଉଛି।
ଆଳୁ କଷା ହବ, ନଡ଼ିଆ।
ଆଳୁ କଷା ହେଇକି ରେଡ଼ି ହେଲା ପରେ ତରକାରୀଟା ବର୍ତ୍ତମାନ ଘୋଡ଼େଇକି ରହିବ। ତାପରେ ନଡ଼ିଆ ବରା ହେଲା ପରେ
ଏଥିରେ ପଡ଼ିବ ଗୋଟା ଗୋଟା ହେଇକି।
ପଡ଼ିବ।
ପକେଇଛୁ କଣ?
ନା, ମୁଁ ଲୁଣ ହିଁ ଖାଲି ମସଲା କଷା।
ନାନୀ, ହଳଦୀ ପଡ଼ିବ ଟି?
ହଁ, ହଳଦୀ ପଡ଼ିବ, ଲୁଣ ପଡ଼ିବ।
ଦିଅ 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 ତାକୁ, ଦିଅ ତାକୁ। ହଳଦୀ ପଡ଼ିଲା। ଏ ଲୁଣ ପକେଇଥିଲ ପରା?
ନା ନା, ଏଥିରେ ପଡ଼ିନି।
ପଡ଼ିନି? ହଁ।
ପାଣି ଲାଗିଯାଉଛି।
ଆଉ ପାଣି ଟିକେ ପକେଇଦେଲେ ଆଉ ମସଲାଟା ଲାଗିବନି ତଳେ।
ଆମର ତ ଗାଁ କଥା, ଚୁଲି ଜାଳ ଆଉ ଧାଇଁକିନା ଇଏ କଣ ବାତ୍ୟା ବି ନେଇକିରି ଗଲା। ସେ ବି ଚାହିଁଲା, କହିଲା ଆଙ୍କ ଘରେ କାହିଁ ନଡ଼ିଆ ପଇଡ଼ ରହିବ, ଆମେ ସବୁ ନେଇନବୁ। ବାତ୍ୟା ବି ଆସି ସେଟା ଖୋଲି ଖାଲିକି ନେଇକି ଗଲା।
ତାୱାଟା ଠିକ ତାୱା ନିହାତି ଜାଲି।
ଘର ପାଣି, ଘରେ ପାଣି ତ ଆମର ଥଣ୍ଡା ଥିବ ନା?
ଥଣ୍ଡାଟି।
ହଁ, ଘର ପାଣି ଆମର ଥଣ୍ଡା।
ଖଟା ନଡ଼ିଆ ନୁହଁ, ଅଧା ଚବେଇଲେ ଭଲ, ଶୁଖିଲା ଭଲ ଚବନି, କିନ୍ତୁ ମିଠା ଲାଗିବ ଖାଇଲେ, ମିଠା ଲାଗିବ। ଆଉ କଣ ବାବୁ?
ହୁଁ, ଏବେ ସରିଲା।
ମେଳା ଭିତରେ ଉଠିବା।
ନୂଆ ଜୀବନ ପାଇଲେ ପାରୁନାନୀ। 3 ବର୍ଷ ତଳେ କରୋନା ସମୟରେ ଏହି ପାରୁନାନୀଙ୍କୁ ଟାଇଫଏଡ଼୍ ହୋଇଥିଲା। ସେ ଭୁବନେଶ୍ୱରରେ ପୁଅ ପାଖରେ ରହୁଥିଲେ। 6 ଘଣ୍ଟାରେ ଏକ୍ସପାୟାର୍ଡ଼ କରିବେ ବୋଲି ଡାକ୍ତର ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେଇଦେଇଥିଲେ। ସଙ୍ଗେ ସଙ୍ଗେ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ଫୋନ୍ କରାଯାଇଥିଲା। ରାତ୍ରି ହୋଇଥିଲେ ମଧ୍ୟ ସମସ୍ତେ ପହଞ୍ଚି ଯାଇଥିଲେ। କୋକେଇ ବନ୍ଧା ହେବା ପାଇଁ ବାଉଁଶ ଦଉଡ଼ି ସହିତ କଉଡ଼ି, ଲିଆ, ତୁଳସୀ ବୃକ୍ଷ, ଗୋବର ଇତ୍ୟାଦି ସବୁକିଛି ପ୍ରସ୍ତୁତ ହୋଇଯାଇଥିଲା। ଘର ଭିତରେ ସମସ୍ତେ ଫୁସୁରୁ ଫାସୁରୁ ହେଉଥାନ୍ତି ଶବକୁ ସ୍ୱର୍ଗଦ୍ୱାର ନେବା ପାଇଁ ଏବଂ ଶବ ସହିତ କିଏ କିଏ ଯିବେ ଇତ୍ୟାଦି ଇତ୍ୟାଦି। ପାରୁନାନୀ ଖଟଟି ଉପରେ ଶୋଇ ରହି କିଛି ବୁଝିପାରୁନଥାନ୍ତି।
କ'ଣ ପାଇଁ ବନ୍ଧୁବାନ୍ଧବମାନେ ଏତେ ରାତିରେ ଆସିଛନ୍ତି। ରାତି ପାହିଲା, ସୂର୍ଯ୍ୟ ଉଦୟ ହେଲେ। ପାରୁନାନୀ କଡ଼ ଓଲଟେଇ ଖଟଟି ଉପରେ ଝାଡ଼ି ଝୁଡ଼ି ହେଇ ଉଠି ବସିଲେ। ଡାକ୍ତର ମାତ୍ର 6 ଘଣ୍ଟା ସମୟ ଦେଇଥିବା ଏ ପାରୁନାନୀ ଆଜି 85 ବର୍ଷ ବୟସରେ 25 ବର୍ଷ ବୟସ୍କ ପରି ସବୁ କାର୍ଯ୍ୟ କରିଚାଲିଛନ୍ତି। ସେ ସମୟରେ ସମସ୍ତେ କହିଲେ ଯମରାଜାଙ୍କର ହିସାବ ଠିକ୍ ନଥିଲା। ନାନୀ, ପକେଇବ କି ସେ ତାକୁ?
ହେଇନି, ହେଇନି, ଆଉ ଟିକେ ଟାଣ ହବ। 6 ଘଣ୍ଟା ଡେଟ୍, 6 ଘଣ୍ଟାରେ ମୁଁ ଏମିତି କାମ କଲି ଆସିକି। ହେ ଭଗବାନ, କି ବରାଦ ତମର!
ଡାକ୍ତର କିନ୍ତୁ ଡେଥ୍ ସାର୍ଟିଫିକେଟ୍ ଦେଇଥିଲେ।
ହଁ, 6 ଘଣ୍ଟାକୁ ଦେଇଥିଲି।
6 ଘଣ୍ଟାରେ ଏକ୍ସପାୟାର୍ଡ କରିଛି ବୋଲି। କେତେ ବର୍ଷ ତଳ କଥା?
ଏଇ ପରା ଏଇ 2 ବର୍ଷ ତ ହେଲା ଆଉ, ଏ ଯୋଉ କରୋନା ଟାଇମ୍ ବେଳେ ତ ଆଉ। କରୋନା ହେଇଥିଲା, ମୋତେ ଟାଇଫଏଡ଼ ହେଇଥିଲା। ଟେଷ୍ଟ ଟାଇଫଏଡ଼ ବାହାରିଲା, ତାପରେ ସେ ଫେର ଟେଷ୍ଟ କଲା ବେଳକୁ କରୋନା ବାହାରିଲା।
ହୁଁ ହୁଁ
ଏଠୁ ଯେତେବେଳେ ବେଶୀ ହେଇଗଲା, ସବୁ ଆସିକି ଡାକ୍ତର ଦେଖିଦେଲେ, କହିଲେ ଆଉ ନାଇଁ, ଡାକ ତାଙ୍କ ବନ୍ଧୁବାନ୍ଧବ, ତାଙ୍କ ବୁଢ଼ା ଅଛନ୍ତି ଗାଁରେ, ତାଙ୍କୁ ଘିନି ଆଣ ଯାଇକିରି। ହଁ, ବୁଢ଼ାକୁ ଆସି ରାତି ରାତି ନେଇଥିଲେ ନା, ରାତି ରାତି ନେଇକିରି ଗଲେ। ସେ କହିଲେ, ଆରେ କ'ଣ ହେଇଥିବ ତ ହେଇଥିବ, ମୁଁ ଆଉ କାହିଁ ରାତିଟା ଯିବିନି, ସକାଳେ ଯିବି। ନା, ନାଇଁ ନାଇଁ, ତମେ ଆସ।
ହୁଁ ହୁଁ
ମାଛ ଗୁଡ଼ାକ ଥୁଆ ହେଇଥିବା ଝଡ଼ୁ ଅଛି, ଶାଢ଼ୀ ଫାଢ଼ୀ ଅବଢ଼ା ଫବଢ଼ା ଯାହା ଦଉଥିଲା ସବୁ ଆସିକି ଭର୍ତ୍ତି ହେଇଗଲା।
ହଁ, ତାପରେ?
ଆଉ ତାପରେ ତ ବଞ୍ଚିକି ଆସି ଏମିତି କାମ କରୁଛି ମୁଁ ଆଉ।
ତାପରେ ପୁଣି ତମେ ଚେଙ୍ଗା, ଯୋଉ ଚେଙ୍ଗାକୁ ସେଇ ଚେଙ୍ଗା।
ସେ କରୋନାରୁ ଟିକେ ଏତେ କାମ ମୋ ପାଇଁ ଅଛି, ମୁଁ କଲି ଆଉ।
ଓହୋ।
କ'ଣ କହିବୁ ଆଉ କାହାକୁ? କର୍ମ ମୋହର ନିଜ ଗୁରୁ, ଉର୍ଦ୍ଧ୍ୱ ତୁ କେତେ ହିଁ ପଚାରୁ ଆଉ।
ହଉ ନାନୀ, ରେଡ଼ି ହେଇଗଲା ସବୁ ଆଉ।
ହଉ ବାଡ଼ିଆ।
ହୁଁ।
ହଉ, ବାଡ଼ି ଖାଇଦେ, ମୁଁ ଯାଇ ନିରୁ ଆଉ ପତ୍ର ମୁଁ ଆଣିଚା। ଆଁ।
ହଁ ନାନୀ, ସେତିକି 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 ସେତିକି। ନାଇଁ ନାଇଁ, ଦିଅନ୍ତୁ ଦିଅନ୍ତୁ। ନା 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 ନା, ମୁଁ ଚିନି ଗୋଳେଇ ସେ ପାଖରେ ଯୋଉ ଦେବେ, ସାଇଡ଼ରେ ଖାଲି ଦେଇଦେବେ।
ଖଣ୍ଡ କାହାକୁ ଦେଲୁ? ଆରେ ସବୁବେଳେ ଆମର ତିନି ଚାରିଥର ରନ୍ଧା ହଉଛି ବା, ଜାଣିଲୁ ବାବୁ। ନିକୁଲୁ କହିବ, ଘରୁ ପୁଅ କହିବ, ମା ଠାଏ ତ ରାନ୍ଧିକି ଦେଇ ପାରୁନାହାନ୍ତି, ତୁ ଚାରିଟା କେମିତି ରାନ୍ଧୁଛୁ ଲୋ? ଶାଗ, ତରକାରୀ, ଭଜା, ଭାତ ଖାଇସାରି।
ନାନୀ ଆଜି କ'ଣ କ'ଣ ରୋଷେଇ କରିଛି?
ଖେଚୁଡ଼ି ଭାତ ହେଇଛି ନି, ଡାଲମା ଆଉ ଆଳୁ ନଡ଼ିଆ ବରା ତରକାରୀ।
ବର୍ଷା,
ନଡ଼ିଆ ବରା।
ଖାଲି ନଡ଼ିଆ ବରା, କାକୁଡ଼ି ସାଲାଡ଼ ଆଉ ଛୁଇଁ, ବାଇଗଣ ଏସବୁ ଭଜା, ଭେଣ୍ଡି, ତାର ବଡ଼ି, ପାମ୍ପଡ଼,
କାକୁଡ଼ି ସାଲାଡ଼, କାଙ୍କଡ଼ ଭଜା,
ରସଗୋଲା।
କାହିଁକିନା ଆଗରୁ ଯୋଉ ଥିଲା ଗୋଟେ କଥାରେ କହନ୍ତି କ'ଣ 6 ଜଣ କ'ଣ ଗୋଟେ କହନ୍ତି।
ନଅ ଭଜା।
6 ଜଣ 9 ଭଜା ପରା। ଆଉ ପୁଣି ଦହି ପାଣି, ତାପରେ ଆମ୍ବ, କ'ଣ ନ ଦେଇଛି ବୋଲି ନାହିଁ।
ଆଉ ଇଏ 85 ବର୍ଷ ବୟସରେ ବି ସେ କରିପାରୁଛି ଏସବୁ କାମ।
ମୋ ନା ମୋ ପିସ୍ ପୁରା, ସେ ଆଉ କରିପାରିବନି କେମିତି କଣ କରିବ? ତୁ ଜାଣିପାରୁନୁ କି? ନାନୀ, ଆମର ଯୋଉ ଯେତେବେଳେ କୋଭିଡରେ ତମେ ଚାଲିଯିବା ପାଇଁ ଯୋଉ ବ୍ୟବସ୍ଥା କରାହେଇଥିଲା, କଣ ହେଲା?
ପୁରା କୋଭିଡରେ ଯାଇଥାନ୍ତି 6 ଘଣ୍ଟା ଭିତରେ, ଆଉ ପୁରା ରାତି ଯାକ ସମସ୍ତେ ଆଇଲେ ଆଉ ସକାଳୁ ଉଠିକି ବସିଲେ ଆଉ।
ଡାକ୍ତର କହିଲେ
6 ଘଣ୍ଟା, 6 ଘଣ୍ଟା।
ତେଣୁ ସେଇ ପାଇଁ ସବୁ ପ୍ରିପେୟାର ହେଇଗଲା ଘରେ ସବୁ।
ସବୁ ସବୁ ସବୁ।
କ'ଣ ସବୁ ପ୍ରିପେୟାର ହେଲା?
ଆଉ ସେ ନାତୁଣୀ ସବୁ, ନାତୁଣୀ ପାଇଁ ନାତୁଣୀ ଆଉ ମାଛ